ଓମ୍ ଶାନ୍ତି। 23/3/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଯେପରି ବାବା ଏବଂ ଦାଦା ଉଭୟ ନିରହଙ୍କାରୀ ଅଟନ୍ତି, ନିଷ୍କାମ ସେବା କରୁଛନ୍ତି, ନିଜ ପାଇଁ କୌଣସି ଲୋଭ ନାହିଁ, ସେହିପରି ତୁମେମାନେ ମଧ୍ୟ ପିତାଙ୍କ ସମାନ ହୁଅ। ପ୍ରଶ୍ନରେ ବାବା କହିଛନ୍ତି, ଗରିବର ବନ୍ଧୁ ବାବା ଗରିବ ପିଲାମାନଙ୍କର ଭାଗ୍ୟକୁ କେଉଁ ଆଧାରରେ ଉଚ୍ଚ କରୁଛନ୍ତି? ଉତ୍ତରରେ ବାବା କହିଛନ୍ତି, ବାବା କହୁଛନ୍ତି, ପିଲାମାନେ ଘର ଗୃହସ୍ଥରେ ରହି ସବୁକିଛି ସମ୍ଭାଳି ସର୍ବଦା ବୁଦ୍ଧିରେ ରହୁ ଯେ ସବୁକିଛି ବାବାଙ୍କର ଅଟେ। ନିମିତ୍ତ ହୋଇ ରୁହ, ତେବେ ଭାଗ୍ୟ ଉଚ୍ଚ ହୋଇଯିବ। ଏଥିରେ ବହୁତ ସଚ୍ଚୋଟ ପଣିଆ ଆବଶ୍ୟକ। ପୁରା ନିଶ୍ଚୟ ରହୁ ଯେପରି ଯଜ୍ଞରୁ ହିଁ ତୁମର ପାଳନା ହେଉଛି। ଘରେ ରହିଥିଲେ ମଧ୍ୟ ଭାବ ଯେ ମୁଁ ଟ୍ରଷ୍ଟି ହୋଇ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛି। ଏଥିରେ ବାବାଙ୍କୁ ସବୁ କଥା ସତ କହିବାକୁ ପଡ଼ିବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଶାନ୍ତି, ସୁଖ, ସମ୍ପତ୍ତିର ସାଗର ବାବା ଆମକୁ ମିଳିଛନ୍ତି। ଆମକୁ ସବୁ କିଛି ସେହି ଜଣଙ୍କ ଠାରୁ ହିଁ ମିଳୁଛି। ଏହିଭଳି ବାବାଙ୍କର ସମ୍ମୁଖରେ ଆମେ ବସିଛୁ, ସେ ଆମକୁ ପାଠ ପଢ଼ାଉଛନ୍ତି। ଦୁଇରେ, ନିଜର ଅହଙ୍କାର ଛାଡ଼ି ବାବାଙ୍କ ଭଳି ନିଷ୍କାମ ସେବା କରିବାକୁ ହେବ, ନିରହଙ୍କାରୀ ହୋଇ ରହିବାକୁ ହେବ। ମେସେଞ୍ଜର, ପୈଗମ୍ବର, ବାର୍ତ୍ତାବହ ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବରଦାନରେ ବାବା କହିଛନ୍ତି, ସବୁ ପ୍ରକାରର ପଦାର୍ଥ ଗୁଡ଼ିକର ଆସକ୍ତିରୁ ମୁକ୍ତ ଅନାସକ୍ତ ପ୍ରକୃତି ଜିତ ଭବ। ବିସ୍ତାରରେ ବାବା କହିଛନ୍ତି, ଯେକୌଣସି ବି ପଦାର୍ଥ କର୍ମ ଇନ୍ଦ୍ରିୟମାନଙ୍କୁ ବିଚଳିତ କରୁଛି, ଅର୍ଥାତ୍ ଆସକ୍ତିର ଭାବ ଉତ୍ପନ୍ନ ହେଉଛି, ତେବେ ମଧ୍ୟ ତୁମେ ଦେହଠାରୁ ଅଲଗା ହୋଇପାରିବ ନାହିଁ। ନିଜ ଇଚ୍ଛା ଗୁଡ଼ିକ ହିଁ ଆସକ୍ତିର ରୂପ ଅଟେ। କେହି କେହି କହୁଛନ୍ତି, ମୋର ଇଚ୍ଛା ନାହିଁ ଯେ, କିନ୍ତୁ ଏହା ମୋତେ ଭଲ ଲାଗେ। ତେବେ ଏହା ମଧ୍ୟ ସୂକ୍ଷ୍ମ ରୂପର ଆସକ୍ତି ଅଟେ। ଏହାକୁ ଅତି ଗମ୍ଭୀର ଭାବରେ ଚେକିଂ କର ଯେ ଏହି ପଦାର୍ଥ ଅର୍ଥାତ୍ ଅଳ୍ପ କାଳର ସୁଖର ସାଧନ ମୋତେ ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? ଏହି ସବୁ ପଦାର୍ଥ ଗୁଡ଼ିକ ପ୍ରକୃତିର ସାଧନ ଅଟେ। ଯେତେବେଳେ ଏଗୁଡ଼ିକ ଠାରୁ ଅନାସକ୍ତ ଅର୍ଥାତ୍ ନିଆରା ହୋଇଯିବ, ସେତେବେଳେ ହିଁ ପ୍ରକୃତି ଜିତ ହେବ। ସ୍ଲୋଗାନରେ ବାବା କହିଛନ୍ତି, ମୋର ମୋର ଝାମେଲାକୁ ଛାଡ଼ି ବେହଦ ସ୍ଥିତିରେ ସ୍ଥିତ ରୁହ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ଓମ୍ ଶାନ୍ତି।